Hello dear, welcome, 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 welcome. ଆଜି ମୁଁ ଯେଉଁ ପିଲାମାନେ ବହୁତ ମୋତେ ମେସେଜ୍ କରିଥିଲେ ଯେ ଗୁରୁମା, ଟିକେ ଜବ୍ ପାଇଁ ଟିକେ ଆପଣମାନେ କିଛି ଇନଫର୍ମେସନ୍ ଦିଅନ୍ତୁ, ଜବ୍ କେମିତି ଆମର ଲାଗିବ, ନୂଆ ଜବ୍ ଆମେ କେମିତି କରିବା, ଭଲ ଗଭର୍ଣ୍ଣମେଣ୍ଟ ଜବ୍, UPSC exam ଆସୁଛି ଆଉ OPSC, government କଲେଜରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ହାଇସ୍କୁଲରେ ଆମେ କେମିତି ଚାକିରି ପାଇବା, ଆଉ ସେ ବିଷୟରେ ପ୍ଲିଜ୍ ଆପଣ ଟିକେ ମୋ ପାଇଁ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ଆଜି ଚାରିଟା ଷ୍ଟେପ୍ ଆସିଛି ଆପଣମାନଙ୍କୁ କହିବା ପାଇଁ ଜବ୍ ପାଇଁ। ପ୍ରଥମେ ଆପଣ ଆପଣଙ୍କ ମାଇଣ୍ଡରେ ଯାହା ବି ନେଗେଟିଭ୍ ଅଛି ଜବ୍କୁ ନେଇକି, ଯେ ମୁଁ ଏଇ ଚାକିରି କରିପାରୁନି, ଏଇ ଗୋଟେ ପୋଷ୍ଟ ପାଇଁ ଏତେ ଲୋକ ପକେଇଛନ୍ତି, ଏତେ ଲୋକ, କମ୍ପିଟିସନ୍ ବଢ଼ିଗଲାଣି, ଆଉ ଲକ୍ଷ ଲକ୍ଷ ଲୋକ ଗୋଟେ ପୋଷ୍ଟ ପାଇଁ, ଗୋଟେ ସିଟ୍ ପାଇଁ ପକାଉଛନ୍ତି। ଆପଣଙ୍କ ମନ ଭିତରେ ଯେତିକି ଡର ଭୟ ଯାହା ବି ଅଛି, ପ୍ରଥମେ ଆପଣ ଗୋଟେ ବ୍ଲୁ କଲର୍ ପେନ୍ରେ ଲେଖିକି ତାକୁ ଚିରିକି ଫୋପାଡ଼ି ଦିଅନ୍ତୁ, ନହେଲେ ଜାଳିକିରି ନଷ୍ଟ କରିଦିଅନ୍ତୁ, ଗୋଟେ ଥାଳିରେ ଜାଳିକି ପକାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କର ଫାଷ୍ଟ ହେଲା ଆପଣଙ୍କର ନେଗେଟିଭିଟି ରିଲିଜ୍ କରିବା। ମୁଁ ଚାରିଟା ଷ୍ଟେପ୍ କହିବା ପୂର୍ବରୁ ଆଉ ଟିକେ କହିଦେଉଛି, ମୁଁ ରୀନା ପ୍ରଧାନ। ଯଦି ଆପଣ ମୋ ଭିଡ଼ିଓ ଏଇଟା ପ୍ରଥମ ଥରକ ଦେଖୁଛନ୍ତି, ତେବେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଧନ୍ୟବାଦ କହି ଗୋଟେ ଧନ୍ୟବାଦ ବ୍ରହ୍ମାଣ୍ଡ ବୋଲି ଗୋଟେ ଲେଖିଦେବେ। କାରଣ ଯେତେବେଳେ ଆପଣ ଧନ୍ୟବାଦ ବ୍ରହ୍ମାଣ୍ଡ ବା thank you universe ଲେଖୁଛନ୍ତି, ଆପଣ ମୋର ତ ୟୁଟ୍ୟୁବରେ ଲେଖୁଛନ୍ତି, ମୋତେ ତ ୟୁଟ୍ୟୁବ୍ ପ୍ରମୋଟ୍ କରିବେ, ତା ସହିତ ଆପଣଙ୍କର ବି ମାନେ ଗୋଟେ କର୍ମରେ ଆପଣଙ୍କର ଆଡ଼୍ ହେଉଛି, ଭଲ କର୍ମରେ, ଯେ ମାନେ ଆପଣ ସେଠି ଲେଖୁଛନ୍ତି thank you universe. ଯଦି ଆପଣ କେବେ thank you ବୋଲି ଜାଣିନଥିବେ ଯେ thank you universe ଏମିତି ଗୋଟେ କ'ଣ ଲେଖାଯାଏ, ଆପଣ ଲେଖିଲେ ବି ସେଇଟା ଗୋଟେ thank you universe ଲେଖିଲେ ମାନେ ସେଇଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଗଲା ସୃଷ୍ଟିକୁ, ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ବ୍ଲେସିଂସ୍ ଦେବେ। ଆଉ ମୋର ଏଇ ଯେଉଁ ଜବ୍ ପାଇଁ ମୋ ଭିଡ଼ିଓ କେମିତି ଲାଗିଲା ବି କମେଣ୍ଟରେ ଜଣାଇବେ। ପ୍ରଥମେ ଫାଷ୍ଟ ଷ୍ଟେପ୍ ହେଲା ଯେ ଆପଣ କ'ଣ କରିବେ ନା, ଆଗ ଗୋଟେ କାଗଜରେ ଲେଖିକି ସବୁ ଜିନିଷ ନେଗେଟିଭକୁ ପୋଡ଼ିଦେବେ। ପୋଡ଼ିକି ଯେଉଁଠି ଆମର ବାସନ ଫାସନ ମଜା ହେଉଛି, ସେଠି ନେଇକି ସବୁ ଧୋଇଦେବେ, ଥାଳିକୁ ଢାଳିଦେବେ। ଏକରେ ଆପଣ ନେଗେଟିଭିଟିକୁ ରିଲିଜ୍ କରିବେ। ଫାଷ୍ଟ ଜିନିଷ ହେଲା ନେଗେଟିଭିଟିକୁ ରିଲିଜ୍ କରିବେ। ଦ୍ୱିତୀୟରେ ହେଲା ଆପଣଙ୍କ ପାଖରେ ଯାହା ଅଛି, ଯାହା ଜିନିଷ ଅଛି, ସବୁକୁ ଗ୍ରାଟିଚ୍ୟୁଡ଼୍ କରିବେ ବା ଲେଖିବେ। ଡେଲି 10ଟାରୁ 15ଟା କୃତଜ୍ଞତା ଲେଖିବେ। ଆଉ ତାପରେ ଦ୍ୱିତୀୟ ଗଲା, ତୃତୀୟ ଗଲା, କ'ଣ ଦ୍ୱିତୀୟ ଗଲା, ତୃତୀୟରେ ଆପଣ କ'ଣ କରିବେ ନା, ଯାହା ଆପଣ ଚାକିରି କରୁଛନ୍ତି, ଯାହା ଆପଣ ଚାକିରି ଚାହୁଁଛନ୍ତି, ଯେଉଁ ପୋଷ୍ଟରେ ରହିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ପୁରା ଡିଟେଲ୍ ସ୍କ୍ରିପ୍ଟିଂ କରିବେ। ପୁରା ଆପଣଙ୍କର ଡିଟେଲ୍ ହେବା ଦରକାର। ମାନେ ଆପଣ ଧର ଯେମିତି ଭଗବାନ ଆସିକି ଆପଣଙ୍କୁ କହିଲେ, "କହ, ମୁଁ ଏବେ ତୋତେ ବରଦାନ ଦେବି, କେଉଁ ଚାକିରି ଦରକାର କହ।" ମୁଁ ସାଙ୍ଗେ ସାଙ୍ଗେ କହିବି ଯେ ମୁଁ ପ୍ରେସିଡେଣ୍ଟ ହେବି, ଇଣ୍ଡିଆର ପ୍ରେସିଡେଣ୍ଟ ହେବି। ମୁଁ ସାଙ୍ଗେ ସାଙ୍ଗେ କହିବି, କାହିଁକି ନା ମୋ ମୁଣ୍ଡରେ ଅଛି ମୋର ପ୍ରେସିଡେଣ୍ଟ ହେବି, ବା ମୋ ମୁଣ୍ଡରେ ଅଛି ମୁଁ ସାଇଣ୍ଟିଷ୍ଟ ହେବି। ମୋତେ ଏବେ ଭଗବାନ ଆସି କହିବେ ଯେ ତୁ କ'ଣ ହବୁ କହ, ମୁଁ ତଥାସ୍ତୁ କରିବି। ମୁଁ କହିବି ମୁଁ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେବି କି ମୁଁ ଗୋଟେ ବହୁତ ବଡ଼ ଲାଇଫ୍ କୋଚ୍ ହେବି। ସେମିତି ଆପଣଙ୍କର କ୍ଲିଅର ହେବା ଦରକାର, ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି, କ'ଣ କରିବାକୁ। ଯେମିତି ସାଙ୍ଗେ ସାଙ୍ଗେ ମୁଁ ପଚାରିବି, ଆପଣ ସାଙ୍ଗେ ସାଙ୍ଗେ, ଭଗବାନ ଆପଣଙ୍କୁ ପଚାରିବେ, ଆପଣ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବେ। ସେମିତି ଆପଣଙ୍କର ଗୋଲ୍ ଲେଖିକି ଆପଣ ସ୍କ୍ରିପ୍ଟିଂ କରିବେ। ସ୍କ୍ରିପ୍ଟିଂ ଭିଡ଼ିଓ ମୋର ବହୁତ ଅଛି ମୋ ୟୁଟ୍ୟୁବରେ। ଚିଠି ଲେଖିବେ, ବ୍ରହ୍ମାଣ୍ଡକୁ ଚିଠି ଲେଖିବେ। ପ୍ରଥମେ ଧନ୍ୟବାଦ ଲେଖିବେ, ମଝି ପାରାଗ୍ରାଫରେ ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଆପଣଙ୍କର କେଉଁ ଚାକିରି ଦରକାର, ଆପଣ କେମିତି ଅଫିସ୍ ଯାଉଛନ୍ତି, କେମିତି ଅଫିସରେ କାମ କରୁଛନ୍ତି, କେମିତି ଆପଣ ଆପଣଙ୍କ ଷ୍ଟାଫ୍ମାନଙ୍କ ସହିତ ଚଳୁଛନ୍ତି, କେମିତି ଆପଣଙ୍କ ଷ୍ଟାଫ୍ମାନଙ୍କ ସହିତ ଚାହା ପିଉଛନ୍ତି, କେମିତି ଆପଣ ଷ୍ଟାଫ୍ମାନଙ୍କ ସହିତ ପିକନିକ୍ ଯାଉଛନ୍ତି, କେମିତି ଆପଣ ଷ୍ଟାଫ୍ମାନଙ୍କ ସହିତ ବସିକି ଗପୁଛନ୍ତି, ଟିଫିନ୍ ଖାଉଛନ୍ତି, ସବୁ ଜିନିଷ ଡିଟେଲ୍ସରେ ଲେଖିବେ ଯେ ମୋ ଷ୍ଟାଫ୍ ମାନେ ବହୁତ ବଢ଼ିଆ, ମୋତେ ବହୁତ କୋଅପରେଟ୍ କରୁଛନ୍ତି। ମଝି ପାରାଗ୍ରାଫଟା ଲେଖିବେ ଆପଣ ଚାକିରି କରିସାରିଛନ୍ତି, ଚାକିରିର ଏନ୍ଜୟମେଣ୍ଟକୁ ନେଇକି thank you universe ଦେଇକି ଲେଖିବେ। ବୁଝିହେଲା? କ୍ଲିଅର ହେଲା? ଆଗ ଧନ୍ୟବାଦ, thank you, grateful ହେବେ। କିଛି 5ଟାରୁ 10ଟା ପଏଣ୍ଟ ଲେଖିବେ ଚିଠିର ଆରମ୍ଭରେ। ମଝିରେ ଆପଣ ଚାକିରି କରିଛନ୍ତି, ପାଇକି କେତେ ଖୁସି ହେଉଛନ୍ତି, ସେଇଟା ଧନ୍ୟବାଦ କରିବେ। ଲାଷ୍ଟକୁ ଧନ୍ୟବାଦ, ଲଭ୍ କରିବେ ବ୍ରହ୍ମାଣ୍ଡକୁ, ତଳକୁ ଲେଖିବେ ୟୋର୍ସ, ନାଁ ଲେଖିବେ, "I am blessed" ବୋଲି ଲେଖିବେ। ଚିଠି ଲେଖିବେ ବ୍ରହ୍ମାଣ୍ଡକୁ ଆପଣଙ୍କ ଚାକିରିକୁ ନେଇକି। ସେଟା ଆପଣଙ୍କ ସେଇ କପିରେ ରଖିବେ, ଆଉ କପିରେ ରଖିବେ, ଆଉ ବାହାରେ ରଖିବା ଦରକାର ନାହିଁ। ତାପରେ ଡେଲି ଉଠିକି ଯେଉଁ ଯେତେ ମଣିଷଙ୍କୁ ଆପଣ ଦେଖିବେ, ସମସ୍ତଙ୍କୁ ମ୍ୟାଜିକ୍ ଡଷ୍ଟ କରିବେ। ମ୍ୟାଜିକ୍ ଡଷ୍ଟ କରିବେ। ମ୍ୟାଜିକ୍ ଡଷ୍ଟ କ'ଣ? ମାନେ ସମସ୍ତଙ୍କୁ ଧନ୍ୟବାଦର ବ୍ଲେସିଂସ୍ ଦେବେ, ଧନ୍ୟବାଦର ବ୍ଲେସିଂସ୍ ଦେବେ। ଯେଉଁ ଲୋକମାନଙ୍କୁ ଦେଖିବେ, ସମସ୍ତଙ୍କୁ ଧନ୍ୟବାଦର ବ୍ଲେସିଂସ୍ ଦେବେ। ତାପରେ ଆଉ କ'ଣ କରିପାରିବେ ନା, ଆପଣ ଡେଲି ରାତିରେ ସେ ଯେଉଁ ସ୍କ୍ରିପ୍ଟିଂଟାକୁ ଲେଖିଥିବେ, ଏମିତି ମୁଁ ଚାକିରି ଯାଉଛି, ଏମିତି ସ୍କୁଟିରେ ଯାଉଛି, ଏମିତି ବ୍ୟାଗ୍ ରଖୁଛି, ଟିଫିନ୍ ଏମିତି ନେଉଛି, ଏମିତି ମୋ ସାଙ୍ଗମାନେ ମୋତେ କହୁଛନ୍ତି, ସେଇ ଚାକିରି ବିଷୟରେ ଆପଣ ଯେଉଁ ସ୍କ୍ରିପ୍ଟିଂ ଲେଖିଥିବେ, ଚିଠି ଲେଖିଥିବେ, ଡେଲି ରାତିରେ ଆପଣ ତାକୁ ପଢ଼ିବେ। ମନ ଦେଇକି ମୋ ମାନେ ମା ମାନେ ଶୁଣନ୍ତୁ, ଏଇଟା ବହୁତ ମ୍ୟାଜିକାଲ ପ୍ରାକ୍ଟିସ୍। ଯେଉଁ ଚାକିରି କରିବାକୁ ଚାହୁଁଛନ୍ତି ଆପଣ, ସେଇ ବିଷୟରେ ଆପଣ ସ୍କ୍ରିପ୍ଟିଂ ଭଲସେ ଲେଖିବେ। ଡେଲି ରାତିରେ ତାକୁ ପଢ଼ିବେ, ତକିଆ ତଳେ ରଖିବେ। ମନ ଦେଇକି ଶୁଣନ୍ତୁ, ତକିଆ ତଳେ ରଖିବେ। ତାପରେ ଯେଉଁଟାକୁ ଲେଖିଥିବେ ପଢ଼ିବେ, ତାକୁ ଭାବି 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 ଭାବି, "Thank you, thank you, thank you universe, thank you universe, thank you universe, ମୋତେ ଏତେ ସୁନ୍ଦର ଚାକିରି ଦେଇଥିବାରୁ thank you universe, thank you universe, thank you universe, ମୋତେ ଏତେ ସୁନ୍ଦର ଚାକିରି ଦେଇଥିବାରୁ thank you universe, thank you universe, thank you universe" କରିକି ଶୋଇ ପଡ଼ିବେ। ଡେଲି ଏଇଟାକୁ କରିବେ, ବୁଝିହେଲା? ଡେଲି ଏଇଟାକୁ କରିବେ। ଆପଣଙ୍କର ଡ୍ରିମ୍ ଜବ୍ ପାଇଁ ଏଇଟାକୁ ଡେଲି କରିବେ। ତା ଛଡ଼ା ଆଉ କ'ଣ କରିପାରିବେ? ଏତକ କରିବା ପୂର୍ବରୁ, ଚିଠି ପଢ଼ିବା ପୂର୍ବରୁ 5 ମିନିଟ୍ ଆପଣ ବ୍ରିଦିଂ ଏକ୍ସରସାଇଜ କରିବେ। ଧୀରେ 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 ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ, ଧୀରେ ଧୀରେ ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ପାଞ୍ଚ ଥର ବ୍ରିଦିଂ ଏକ୍ସରସାଇଜ କରିବେ, ତାପରେ ଚିଠି ପଢ଼ିବେ। ସବୁ କାମ ସାରିବେ, ମୋବାଇଲକୁ ଦୂରରେ ରଖିବେ, ପାଠ ପଢ଼ି ସାରିବେ, ସବୁ କାମ ସରିବେ, ଲାଷ୍ଟକୁ ବ୍ରିଦିଂ ଏକ୍ସରସାଇଜ କରିବେ ପାଞ୍ଚ ଥର। ପାଞ୍ଚ ଥରରୁ 10 ଥର ବ୍ରିଦିଂ ଏକ୍ସରସାଇଜ କରିବେ। ତାପରେ ଚିଠି ପଢ଼ିବେ, ତାପରେ ତକିଆ ତଳେ ରଖିବେ, ତାପରେ ସେ ଚିଠିକୁ ଭାବି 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 ଶୋଇବେ। ଗ୍ୟାରେଣ୍ଟି, ଯଦି ଆପଣ ଏଇଟାକୁ 45 ଦିନ କରିଦେଲେ, ନିଶ୍ଚିନ୍ତ ଆପଣଙ୍କର ଚାକିରି ଥୁଆ, ଯେଉଁ ଚାକିରି ଚାହୁଁଛନ୍ତି। ଆଉ ନେଗେଟିଭ୍ ଥଟ୍ ଆଣିବେ ନାହିଁ। ତା ପାଇଁ ନେଗେଟିଭ୍ ଥଟ୍ ଆଣିବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୌଣସି ନେଗେଟିଭ୍ ଥଟ୍ ଆପଣ ଆଣିବେ ନାହିଁ। ଆଉ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ ଲେଖିବା ଭୁଲିବେ ନାହିଁ। ସମସ୍ତଙ୍କୁ thank you ଆଉ ବ୍ଲେସିଂସ୍ ଦେବା ଭୁଲିବେ ନାହିଁ। Thank you so much, God bless you. ମୋର ଏଇ ଯେଉଁ ଡ୍ରିମ୍ ଜବ୍ ପାଇଁ ଯେଉଁ ଏଇ ଚାକିରି ଆଣିଛି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣ 45 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ କି ନାହିଁ, ସେଟା ମୋତେ ଜଣାଇବେ। 45 ଦିନ ପର୍ଯ୍ୟନ୍ତ କରିସାରିଲା ପରେ ଲେଟ୍ ଗୋ କରିଦେବେ। ଲେଟ୍ ଗୋ ମାନେ ପୁରା ଭୁଲିଯିବେ ଯେ ଏମିତି ଗୋଟେ କ'ଣ ପ୍ରାକ୍ଟିସ୍ କରିଛନ୍ତି, ଭୁଲିଯିବେ। ତାପରେ ଆପଣ ନିଜ ଉପରେ ଫୋକସ୍ କରିବେ, ଆକ୍ସନ୍ ନେବା ଉପରେ ଫୋକସ୍ କରିବେ। କେମିତି ପଢ଼ିବି, କେମିତି ମୁଁ କେଉଁଠି ଫର୍ମ ପକେଇବି, କେମିତି କେଉଁ କ'ଣ କ'ଣ ସବୁ ଭାଇବା ଆସିବ, ତା ପାଇଁ ପ୍ରିପେୟାର ହେବି। ତାପରେ ନିଜେ ଆକ୍ସନ୍ ନେବା ଆରମ୍ଭ କରିଦେବେ। Thank you so much. God bless you, God bless you, God bless you.